ପ୍ରେମରେ ପ୍ରତାରଣା, ଆର୍ଥିକ ଶୋଷଣ ଓ ପରେ ଜାତିଆଣ ଆକ୍ଷେପ କରି ଅପମାନ, ଯାହାକୁ ସହ୍ୟ କରିନପାରି ଶେଷରେ ବାଧ୍ୟ ହୋଇ ନେଲେ ଚରମ ନିଷ୍ପତ୍ତି। ଅସମୟରେ ଚାଲିଗଲା ଗୋଟିଏ ନିରୀହ ଜୀବନ। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ ସୌମ୍ୟରଞ୍ଜନ ମଲ୍ଲିକ। ସମକକ୍ଷରେ ପଢ଼ୁଥିବା କେନ୍ଦ୍ରାପଡ଼ା ମହିପାଳରେ ରହୁଥିବା ଜୈନିକ ବ୍ରାହ୍ମଣ ପରିବାରର ଝିଅକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା ସୌମ୍ୟ। 6 ବର୍ଷର ନିବିଡ଼ ଭଲ ପାଇବା ଭିତରେ ନିଜ ପ୍ରେମିକାକୁ ଅନେକ ଥର ନିଜ ପରିବାର ସମ୍ପର୍କୀୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ଜାଣି ମଧ୍ୟ ସେ ପ୍ରେମିକାକୁ ବାରମ୍ବାର କ୍ଷମା କରି ଆସୁଥିଲା ସୌମ୍ୟ। ପ୍ରେମିକାର ମା ସୌମ୍ୟରଞ୍ଜନ ମଲ୍ଲିକକୁ ବିଭିନ୍ନ ସମୟରେ ନୀଚ ଜାତି ବୋଲି କହି ଅପମାନିତ କରୁଥିଲେ ଏବଂ ବାଟରେ ଘାଟରେ ଅଟକାଇ ଧମକ ମଧ୍ୟ ଦେଉଥିଲେ।
ତା ମା କହିଲା ଯେ ପୁଅ, ତମ ପୁଅ ଭଲ ପାଉଛି, ତମ ପୁଅକୁ ସାଇଡ଼୍ କର, ନହେଲେ ଆମେ ହଟେଇ ଦେବୁ।
ପ୍ରେମିକାର ଓ ତା ମାର ଛଳନାକୁ ବୁଝି ପାରିନଥିଲା ସୌମ୍ୟ। ନିନ୍ଦା ଅପମାନକୁ ସହିଯାଉଥିଲା ସେ। ବିଭିନ୍ନ ସମୟରେ ପ୍ରେମିକା ସୌମ୍ୟକୁ ଆର୍ଥିକ ଶୋଷଣ କରୁଥିଲା। ବେଶ ହସ ଖୁସିରେ ରହି ସାରା ଜୀବନ ପ୍ରେମିକାର ହାତ ଧରିବାକୁ ସ୍ୱପ୍ନ ଦେଖୁଥିବା ସୌମ୍ୟ ଜୀବନରେ ଏଭଳି ମୋଡ଼ ଆସିବ ବୋଲି ସେ କେବେ ବି ଭାବିନଥିଲା। 29/11/2024 ଦିନ ହଠାତ୍ ପ୍ରେମିକା ତାର ସମ୍ପର୍କୀୟ ଯୁବକ ମୁନା ସହିତ ସମୟ କାଟୁଥିବା ଖବର ପାଇଥିଲା ସୌମ୍ୟ। ସେ ପ୍ରେମିକାକୁ ବାରମ୍ବାର ଫୋନ୍ କଲ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଚେଷ୍ଟା କଲେ ମଧ୍ୟ ପ୍ରେମିକା ଫୋନ୍ ଉଠାଇ ନଥିଲା। ସୌମ୍ୟ ବ୍ୟସ୍ତ ହୋଇ ପ୍ରେମିକାର ଘରେ ପହଞ୍ଚିବା ପରେ ପ୍ରେମିକାର ମା, ମୁନା ଓ ନିଜେ ପ୍ରେମିକା ସୌମ୍ୟଙ୍କୁ ନୀଚ ଜାତି କହି ଅପମାନ କରିବା ସହ ସୌମ୍ୟର ସାମ୍ନାରେ ପ୍ରେମିକା ମୁନାକୁ ଆଲିଙ୍ଗନ କରିଥିଲା। ସେଇଠାରେ ପ୍ରେମିକା କହିଥିଲା, ତୁ ଯଦି ସହି ନ ପାରୁଛୁ, ତୋର ଯଦି ସତ୍ସାହସ ଅଛି, ବିଷ ପିଇ ମରିଯା। ଯାହାକୁ ଶୁଣି ଧୈର୍ଯ୍ୟ ହରା ହୋଇ ଏକ ନିର୍ଜନ ସ୍ଥାନରେ ପ୍ରେମିକାର ସହପାଠୀଙ୍କୁ ଭିଡ଼ିଓ କଲ୍ ମାଧ୍ୟମରେ ସବୁ ଜଣାଇ କୀଟନାଶକ ଔଷଧ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ। ସୌମ୍ୟଙ୍କ ପରିବାର ଲୋକେ ଖବର ପାଇ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ଓ ପରବର୍ତ୍ତୀ ସମୟରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇ ଚିକିତ୍ସା ଚାଲୁଥିବା ବେଳେ 2/12/2024 ସକାଳ 5 ଘଟିକା ସମୟରେ ଚିକିତ୍ସା କରୁଥିବା ଡାକ୍ତର ସୌମ୍ୟକୁ ମୃତ ଘୋଷଣା କରିଥିଲେ। ସୌମ୍ୟଙ୍କ ଶବ ସଂସ୍କାର ପରେ ପୁଅ ମୃତ୍ୟୁର ରହସ୍ୟ ଖୋଜୁଥିବା ପରିବାରଙ୍କ ହାତରେ ଲାଗିଥିଲା ସୌମ୍ୟଙ୍କ ମୋବାଇଲ, ଯାହା ଖୁଲାସା କଲା ସୌମ୍ୟ ମୃତ୍ୟୁର ରହସ୍ୟ। ପୁଅର ମୃତ୍ୟୁର କାରଣ ତାର ପ୍ରେମିକା ବୋଲି ଜାଣି 4/12/2024 ତାରିଖ ଦିନ ସୌମ୍ୟଙ୍କ ପିତା ଅରୁଣ କୁମାର ମଲ୍ଲିକ ଏକ ଲିଖିତ ଏତଲା କେନ୍ଦ୍ରାପଡ଼ା ସଦର ଥାନାରେ ଦେଇଥିଲେ। ଅନୁସୂଚିତ ଜନଜାତି ମାମଲା ରୁଜୁ ହୋଇଥିବାରୁ କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ର ମଲ୍ଲିକଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିଲା। ଏତଲାର ଗୋଟେ ଦିନ ପରେ ମୃତ ଛାତ୍ର ସୌମ୍ୟରଞ୍ଜନ ମଲ୍ଲିକଙ୍କ ମୃତ୍ୟୁ ସମ୍ବନ୍ଧୀୟ ଘଟଣାକୁ ନେଇ ପରିବାର ସଦସ୍ୟ ଓ ସୌମ୍ୟ ପ୍ରେମିକାର ସହପାଠୀଙ୍କୁ ଡକାଇ ପଚରାଉଚରା କରିଛନ୍ତି ଦେବେନ୍ଦ୍ର ମଲ୍ଲିକ। ଏତଲା ଦେବାର 3 ଦିନ ବିତିଯାଇଛି, ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନେବାର ଦେଖାଯାଇ ନାହିଁ। ପୁଅକୁ ହରାଇ ମାର ଆଖିରୁ ଶୁଖୁନି ଲୁହ। ନ୍ୟାୟ ନ ମିଳିଲେ ନିଜ ଜୀବନ ହାରିଦେବେ ବୋଲି କହିଛନ୍ତି ପୁଅକୁ ହରାଇ ଅସହାୟ ହୋଇପଡ଼ିଥିବା ମା ଓ ପିତା। ତଥାପି ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖି ଧୈର୍ଯ୍ୟର ସହ ନ୍ୟାୟ ପାଇଁ ଅନାଇ ବସିଛନ୍ତି ମୃତ ସୌମ୍ୟରଞ୍ଜନ ମଲ୍ଲିକର ପରିବାର। ତେବେ ସୌମ୍ୟଙ୍କୁ କେବେ ନ୍ୟାୟ ମିଳୁଛି, ତାହା ହିଁ ଦେଖିବାକୁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।